କାନ୍ଥ ବାଡ଼ର ବି କାନ ଅଛି, ହେଲେ କାହିଁ କେହି ତ କିଛି ଜାଣିପାରୁନାହାନ୍ତି। ମୁଁ ଏଇ ଘରେ ଅନେକ ଦିନ ହେଲା ଗୋଟେ କଏଦୀର ଜୀବନ ନେଇ ବଞ୍ଚିଛି। ମୋ ସ୍ତ୍ରୀ ଅନେକ ବର୍ଷ ହେଇଗଲାଣି ମୋତେ ଏଇ ଘରେ ବନ୍ଦୀ କରି ରଖିଛି, ଆଉ ମୁଁ ଆକ୍ସିଡେଣ୍ଟରେ ମରିଯାଇଛି ବୋଲି ପ୍ରଚାର କରିଦେଇଛି। ଆରେ, ସେ ତ ଶଙ୍ଖା ସିନ୍ଦୁର ପିନ୍ଧୁଛି, ତା ମାନେ ସେ କଣ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧୁଛି? ଆଉ ଥରେ ବିବାହ କରିଛି? ଏ କଥା କୋଉ ନୂଆ କଥା। ଆରେ, ନାରୀଟିଏ ହୋଇ ଯେ ଝିଅର ଦେହକୁ ନିଲାମ କରି ବେଶ ଅୟସ ଆରାମରେ ଜୀବନ କାଟୁଛି, ତା ପାଖରେ ସ୍ୱାମୀ ଶଙ୍ଖା ସିନ୍ଦୁରର ମାନେ କଣ ହେଇପାରେ?
ସିନ୍ଦୁରର ମାନେ ସିନ୍ଥି ବୁଝେ। ଆଉ ସ୍ୱାମୀର ମାନେ ସ୍ତ୍ରୀ ହିଁ ବୁଝେ। ଆଉ ବେଳେବେଳେ ସେଇ ସ୍ତ୍ରୀ ମାନଙ୍କର ଇଚ୍ଛା ହୁଏ ସ୍ୱାମୀ ମାନଙ୍କ ପାଖରୁ ନୂଆ ଶାଢୀ, ନୂଆ ଚୁଡ଼ି, ନୂଆ ସିନ୍ଦୁର ପିନ୍ଧି ସ୍ୱାମୀ ପାଖରେ ସଜେଇ ହେଇ ସ୍ତ୍ରୀ ପଣିଆର ସଂଜ୍ଞା ନିରୂପଣ କରିବା। ଠିକ ଆଜି ଯେମିତି ମୋର ଇଚ୍ଛା ହଉଛି ତମ ହାତରୁ ନୂଆ ଶାଢୀ, ନୂଆ ଶଙ୍ଖା, ନୂଆ ସିନ୍ଦୁର ପିନ୍ଧି ଗୋଟେ ସାଧବ ବୋହୂ ହବା ପାଇଁ।
ସାଧବ ବୋହୂ! ଆରେ, ସାଧବ ବୋହୂ ମାନେ ନିଜର ସ୍ୱାମୀର ମଙ୍ଗଳ କାମନା କରି ବୋଇତ ବନ୍ଦେଇଥାନ୍ତି, ଆଉ ସେ ବୋଇତ ସାଧବ ବୋହୂ ମାନଙ୍କର ସିନ୍ଦୁରର ରକ୍ଷା କବଚ ପାଲଟିଯାଏ ସାଧବ ବୋହୂ ମାନଙ୍କର ସତୀତ୍ୱ ପାଇଁ।
ଅସତୀ? ମୋର ସତୀତ୍ୱ ନାହିଁ? ଆରେ, ମୋ ସ୍ୱାମୀ ସ୍ୱର୍ଗବାସୀ ବୋଲି ମୁଁ ସବୁଆଡେ ଗପିଛି, ଏଇ କଥା ତ? ଦେଖ, ଏଇ କଥାରେ ତମେ ଯଦି ମୋ ହାତରେ ହାତ ମିଳେଇ ଥାନ୍ତ, ତାହେଲେ ତମେ ବି ଏ ଦୁନିଆ ଦାଣ୍ଡରେ ପ୍ରିନ୍ସିପାଲ ଅଶାନ୍ତି ଚୌଧୁରୀର ସ୍ୱାମୀ ହେଇ ଛାତି ଫୁଲେଇ ଚାଲିଥାନ୍ତ। ହେଲେ ତମେ ବିରୋଧ କଲ, ଶବ ହେଇଗଲ।
ତମ କୁକର୍ମ ପାଇଁ ମୋ ଜାଗାରେ ମୁଁ ଠିକ ଅଛି। ଶବ ହେଇ ବଞ୍ଚିବା ପାଇଁ ମୁଁ ବହୁତ ଖୁସି, କିନ୍ତୁ ଝିଅମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଜୀବିତ ଏ ରଘୁନାଥ ଚୌଧୁରୀ କେବେ ହେଇପାରେ ନା।
ଜାଣିଛି, ଯେତେ ବୁଝେଇଲେ ବି ତମେ ଜମା ବୁଝିବନି। ହେଲେ ତମ କଷ୍ଟ ମତେ ଭାରି ବାଧୁଛି। ଭାବୁଛି ତମକୁ ଟିକେ ରିଲାକ୍ସ ଦେଇଦେବି, ହେଲେ କଣ ହବ? ତମେ ମୋ ଜୀବନଟାକୁ ଠକିନା ନେଇ ନଷ୍ଟ କୋଠରୀ ଭିତରକୁ ଠେଲିଦବ, ତାପରେ ମତେ ଜେଲ ଭିତରକୁ ପଠେଇଦବ। ଛାଡ଼ ସେ କଥା। ଆଜି ସାବିତ୍ରୀ ବ୍ରତ। ଏଇ ସାବିତ୍ରୀ ବ୍ରତରେ ସ୍ୱାମୀମାନଙ୍କୁ କି କି କର୍ତ୍ତବ୍ୟ କରିବାକୁ ପଡେ ଏକଥା ତମେ ଭଲ ଭାବରେ ଜାଣିଛ, ମତେ କହିବାକୁ ପଡିବନି। ଆସ, ମୋ ପାଖକୁ ଆସ।
ନା, ମୁଁ ସାବିତ୍ରୀ ନୁହଁ କି ମୁଁ ସତ୍ୟବାନ ନୁହଁ। ସାବିତ୍ରୀ ଆଉ ସତ୍ୟବାନଙ୍କୁ ଅପମାନ ହେଲା ଭଳି କଥା ମୁଁ ସହିପାରିବିନି।
ଦେଖ, ମୋ ସତୀତ୍ୱକୁ ମୁଁ କାହାରି ପାଖରେ ସମର୍ପଣ କରିନି, ଏ କଥାକୁ ତମେ ବିଶ୍ୱାସ କରିବାକୁ ହବ।
କେବେ ନୁହେଁ।
ନିଅ। ଏଇ ସିନ୍ଦୁର ତମ ନିଜ ହାତରେ ମତେ ପିନ୍ଧେଇ ଦିଅ।
ନା।
ଆରେ, ମୋ ବ୍ରତ ଭାଙ୍ଗିଯିବ।
ବ୍ରତ?
ଦେଖ, ମୋ ସ୍ୱାମୀ ପୂଜାରେ ବିଫଳ ହବ।
ସ୍ୱାମୀ ପୂଜା!
ଦେଖ, ମତେ ବହୁତ କଷ୍ଟ ହବ, ମୁଁ ଜମା ସହିପାରିବିନି।
ଥାଉ, ତମ ସ୍ୱାମୀ ଭକ୍ତି ତୁମ ପାଖରେ ଥାଉ।
ଏ ତା ନହେଲେ ମୁଁ ଏବେ କଞ୍ଚା ଡାହାଣୀ ହେଇଯିବି।
କଣ ମାରିବ ମତେ? ଆରେ, ମାରିଦିଅ ମତେ। କାହିଁକି ବଞ୍ଚାଇ ରଖିଛ ମତେ? ମାରିଦିଅ, ଆରେ ମାରିଦିଅ।
ନାଇଁ, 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 ତମେ ଜମା ମରିବନି, କାହିଁକି ନା ମୁଁ ଜମା ବିଧବା ହବାକୁ ଚାହୁଁନି। ମୁଁ ତମରି ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ଏମିତି ସଧବା ହବାକୁ ଚାହେଁ। ତେଣୁ ଭଲରେ ଭଲରେ କହୁଛି, ଏ ସିନ୍ଦୁରଟା ମତେ ପିନ୍ଧେଇ ଦିଅ।
ନା, ଅସମ୍ଭବ।
ଏ ସିନ୍ଦୁର ତମେ କେମିତି ପିନ୍ଧେଇବ ଏଇଟା ମତେ ଭଲ ଭାବରେ ଜଣା।
ନା, ନା, ନା। ନା, ମୁଁ ପାରିବିନି।
ପାରିବନି?
ନା।
ପାରିବନି?
ନା, ମୁଁ ପାରିବିନି।
ମୁଁ ଦେଖୁଛି ତମେ ମୋତେ ଫଲୋ କରୁଛ। ଆରେ କାହିଁକି ମୋ ପିଛା କରୁଛ?
କାରଣ ମୁଁ ତମକୁ ଭଲ ପାଏ।
ଭଲ ପାଅ ପୁଣି ମତେ? ତମେ ବୋଧେ ପାଗଳ ହେଇଗଲ। ଆରେ ତମେ ଭଲ ଭାବରେ ଜାଣିଛ ତମ ଭାଇ ଜଣେ ମୋର ଷ୍ଟାଫ ଆଉ ଭଲ ବନ୍ଧୁ ମଧ୍ୟ। ଏକଥା ଜାଣିଲା ପରେ ବି?
ସେଇଥିପାଇଁ ତମ ପ୍ରତି ମୋ ଭଲ ପାଇବା ଅଧିକ ହେଇଯାଇଛି। ମତେ ବିଶ୍ୱାସ କର, ମୋ ହୃଦୟରେ ମୁଁ ତମକୁ ଜାଗା ଦେଇସାରିଛି।
ନା, ଏହା କେବେ ମୋ ପାଇଁ ସମ୍ଭବ ନୁହଁ।
ଦେଖ, ତମେ ଖାଲି ହଁ କହିଦିଅ, ସବୁ ସମ୍ଭବ ହେଇଯିବ। ଏଇ ଯେମିତି ପାହାଡ଼ରୁ ଝରୁଥିବା ଝରଣା ନଦୀ ହେଇ ସାଗରରେ ମିଶିଯାଏ, ଏଇ ଯେମିତି ବାଦଲରେ ଭାସି ଯାଉଥିବା ଖଣ୍ଡ ଖଣ୍ଡ କଳା ମେଘ ମେଘ ହୋଇ ବରସିଯାଏ।
ଝରଣାକୁ ସାଗରରେ ମିଶିବାକୁ ହେଲେ ଅନେକ ପଥର ମାଡ଼ର ଧକ୍କା ଖାଇବାକୁ ପଡ଼ିଥାଏ, ଆଉ ବାଦଲ ଗୁଡ଼ାକ ଆକାଶରେ ବର୍ଷିବାକୁ ହେଲେ ସେ ବି ମଧ୍ୟ ଅନେକ ଧକ୍କା ଖାଇବାକୁ। କିନ୍ତୁ ମୁଁ ତମ ପ୍ରେମରେ ସେମିତି ଧକ୍କା ଖାଇବାକୁ ଚାହେଁ ନା।
ନାଇଁ, ତମେ ମନା କରନି, ମୋ ମନ ଭାଙ୍ଗିଗଲେ ମୁଁ ମରିଯିବି।
ନା, ଏହା କେବେ ମୋ ପାଇଁ ସମ୍ଭବ ନୁହଁ। ମୁଁ କହିଲି ମୋ ରାସ୍ତା ଛାଡ଼, ତମେ ଛାଡ଼।
ଏଇ, ମତେ ତମେ ଭଲ ପାଅ କି ନାହିଁ କୁହ, କୁହ ମତେ, I love you କୁହ। Please Sopan, I love you କହିଦିଅ।
ମୋ ହାତ ଛାଡ଼, ମୋ ହାତ, ଆରେ ମୋ ହାତ ଛାଡ଼।
ପ୍ଲିଜ, ପ୍ଲିଜ। ଏ ଶୁଣ
ହଁ, କୁହ।
ଶୁଣ, Really, I love you.
ମୁଁ ଆଉ ଜମା ପାରିବିନି। ଆରେ, ମୋ କଥା କାହିଁ କଣ ଟିକେ ବୁଝୁଛନ୍ତି? ଏଇ ବୟସରେ ପିଲାମାନଙ୍କୁ ରୋଷେଇବାସ କରିଦବା ଏଇଟା କଣ ଠିକ କଥା? ଗୋଟାଏ ପୋଲିସ ଚାକିରି କରିଛି, କେତେବେଳେ ଯେ ଫେରୁଛି ତାର କିଛି ଠିକ ଠିକଣା ନାହିଁ। ପଚାରିଲେ କହୁଛି କଣ ନା ପୋଲିସ ଚାକିରି କରିଛି, ପୋଲିସ ଚାକିରି। ଆଉ ଗୋଟେ ସକାଳୁ ଯାଉଛି, ସଞ୍ଜକୁ ଫେରୁଛି। କହିଲେ କଣ ନା ମୁଁ କଲେଜରେ ପାଠ ପଢୁଛି, ପାଠ। ଆଉ ଯେମିତି କାହିଁ ପାଠ ପଢୁନାହାନ୍ତି। କେବଳ ମୋ ଲଳିତାର ମୋ ପ୍ରତି ଟିକେ ଦରଜ ଅଛି। ଆଉ ଏ ଦି ଜଣ
ବାପା,
ହୁଁ।
ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ କେବେ ଲେଟ୍ରେ ଆସିବିନି। ଦେଖ, ଏ କାନ ଧରୁଛି, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ବାପା।
ବାପା, ମୋର ବି ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି।
ଆରେ ଚୁପ୍! ତମ ମାନଙ୍କର ସମୟ ଜ୍ଞାନ ବୋଲି ଗୋଟେ ଅଛି ନା ନାହିଁ? ଦେଖିଲ କେତେ ଟାଇମ୍ ହେଲାଣି ଦେଖ। ଆରେ ଦେଖ କହୁଛି। ଏଇ ତମ ମାନଙ୍କ ପାଇଁ ଏ ବୁଢା ବାପଟା ରୋଷେଇ କରି ବସିଥିବ, ତମେ ମାନେ କେତେବେଳେ ଆସିଲେ ଖାଇସାରିବ, ତାପରେ ଯାଇ ଏ ବୁଢା ବାପଟା ଖାଇବ।
ଆପଣ ତ ସବୁବେଳେ ଆମ ଉପରେ ଖାଲି ରାଗୁଛନ୍ତି, ଲଳିତା ଉପରେ ତ କାହିଁ କୋଉ ଦିନ ରାଗୁନାହାନ୍ତି?
ବାପାଙ୍କର ସବୁବେଳେ ପାତର ଅନ୍ତର। ବାପା ଅପାକୁ ବେଶୀ ଭଲ ପାଆନ୍ତି, ଆମକୁ ଜମା ବି ଭଲ ପାଆନ୍ତି।
ତୋର ଖାଲି ଲଳିତା ଉପରେ ବାଦ ବାଦ ବାଦ।
ନା, ସେ ତା ଉପରେ ଆମେ କାହିଁ ବାଦ କରିବୁ?
ଏଇପରି ମୁଁ ଆସିଗଲି। ବାପା, ଆପଣ ଖାଇସାରିଲେଣି? ମୁଁ ଜାଣିଥିଲି ପରା ଆପଣ ଜମା ଖାଇନଥିବେ। କେତେ ଥର କହିଛି ଆପଣଙ୍କୁ ଖାଇଦେବା ପାଇଁ, ଆପଣ ନ ଖାଇଲେ ଆପଣଙ୍କ ଦେହ ଖରାପ ହବନି?
ଦେଖେ ଦେଖେ, କେମିତି ବାପ ଝିଅ ଗେଲ ହଉଛନ୍ତି। ସତିକି ଆମେ ତାଙ୍କର କେହି ନୁହଁ।
ଏ ଭାଇ, କଣ କହିଲ?
ତୁ ଖାଲି ବାପାଙ୍କର ଏକା ଝିଅ, ଆମେ ଆଉ ପୁଅ କି ନା? ଆମେ ତ ପଢିଥିଲୁ।
ବାପା, ଦେଖୁଛନ୍ତି ଭାଇ କେମିତି କହୁଛନ୍ତି।
କହିବି, 100 ଥର କହିବି।
କଣ କହିବ?
ଏ ଅପା, ଅପା, ଇଏ ଜାଣିନି ତା ପାଳି ଆଗ ବୋଲି। ସେ ଜାଣିନି ତା ବାହାଘର ତ ଆଗ କରିଦେଲେ ଗଲା ଆଉ।
ବାପା, ଦେଖୁଛନ୍ତି ଭାଇ କେମିତି କହୁଛି ନା?
କହିବି, 100 ଥର କହିବି।
କଣ କହିବ?
କହିବି, ଆଲୋ ଲଳିତା, ଆଲୋ ଲଳିତା, ଲବଙ୍ଗ ଲତା, ଶାଶୁ ଘର ଦିନ ଯିବୁ ଗଣୁତା, ଆଲୋ ଲଳିତା ଲବଙ୍ଗ ଲତା।
ତୋତେ ଯିଏ ଯାହା କହିଲେ ବି ମୁଁ କହିବି ତୁମ ପାଇଁ ଆଉ ଏ ଘର ପାଇଁ ଲଳିତା ନୁହଁ, ତୁ ହଉଛୁ ପରା ସଞ୍ଜ ସଳିତା।
ମୋ ସୁନାଟା, ମୋ ଧନଟା, ତୁ ହସିଲେ ଚୁନା ଚୁନା ଝରେ ମୁକୁତା, ଝରେ ମୁକୁତା। ସବୁ ଭଲ ଠାରୁ ଆହୁରି ଭଲ, କିଏ ବା ଶୁଝିବ ତୋ ମମତା ମୂଲ? ସବୁ ଭଲ ଠାରୁ ଆହୁରି ଭଲ, କିଏ ବା ଶୁଝିବ ତୋ ମମତା ମୂଲ? ଉଆସିଆ ଘରେ ତୁମ ଆଲୁଅ ଫିକା। ଲଳିତା, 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 ଲଳିତା ନୁହେଁ ତୁ ସତ ସଳିତା, ଲଳିତା ନୁହେଁ ତୁ ସତ ସଳିତା। ଲଳିତା ନୁହେଁ ତୁ ସତ ସଳିତା, ଲଳିତା ନୁହେଁ ତୁ ସତ ସଳିତା।
ଭାଉଜ, ତମେ
ଆପଣ ମତେ କ୍ଷମା କରିଦିଅନ୍ତୁ ତ୍ରିଲୋଚନ ବାବୁ, ମୁଁ ଆପଣଙ୍କ ଗୋଡ଼
କଣ ହେଇଛି କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ମୋର ଭୁଲ ହେଇଯାଇଛି ତ୍ରିଲୋଚନ ବାବୁ, ଆପଣ ଯଦି କହିବେ ମୁଁ ଆପଣଙ୍କ ପୁଅ ଝିଅଙ୍କର ଗୋଡ଼ ଧରି ଭୁଲ ମାଗିବି।
ସେଇଠି ଠିଆ ହୋ। ତୋ ଭଳି ଅପରାଧିନୀ ମାନଙ୍କ ପାଇଁ କେବେ କ୍ଷମା ଶବ୍ଦର ଉପଯୁକ୍ତ ନୁହେଁ। ତୋ ପାଇଁ ଜେଲ୍ ଆଣ୍ଡ ସେଲ୍।
ଦେଖ ବାବା, ଏଇ ଥରକ ପାଇଁ ମା ବୋଲି ଭାବିକି ମତେ ଟିକେ କ୍ଷମା କରିଦେ, ଟିକେ ଦୟା କର ନା, ଟିକେ ଛାଡ଼ିଦେ। ତୁ ମା ନୁହଁ।
ଭାବୁଛନ୍ତି ନା ମୁଁ କାହିଁକି ୟାକୁ ଆରେଷ୍ଟ କରିବି? ଠିକ ଭାବୁଛନ୍ତି ବାପା। ଏ କେତେ ଜଣଙ୍କ ଝିଅଙ୍କ ଜୀବନ ନଷ୍ଟ କରିଛି ଆପଣ ଜାଣିନାହାନ୍ତି। ସଂଯୁକ୍ତା ବୋଲି ଗୋଟେ ଝିଅର ମର୍ଡର ହୋଇଯାଇଛି, ଜାଣିଛନ୍ତି ବାପା? ସେ ମର୍ଡର କିଏ କରିଛି? ଏଇ ଅଶାନ୍ତି ଚୌଧୁରୀ।
ମତେ ଏଇଥରକ ଛାଡ଼ି ଦିଅନ୍ତୁ, ମୁଁ ଆଉ ସେମିତି ଭୁଲ କେବେ କରିବିନି। ନା, ତତେ ଛାଡ଼ିଦେଲେ ସଂଯୁକ୍ତା ପରେ ଆଉ କେତେ ଜଣଙ୍କ ଝିଅମାନଙ୍କୁ ନଷ୍ଟ କରିବୁ ବୋଲି ଟାର୍ଗେଟ ନେଇଛ। ତତେ ଛାଡ଼ିଦେଲେ ତୁ ତା ଟାର୍ଗେଟ ପୁରା କରିବୁ। ଏଇନା ତ
ଭାଉଜ, ରଘୁନାଥ ହଉଛି ମୋର ଜଣେ ଘନିଷ୍ଠ ବନ୍ଧୁ। ତାରି ସ୍ତ୍ରୀ ହୋଇ ଶେଷରେ ତମେ ଏତେ କଦର୍ଯ୍ୟ କାମ କରିପାରିଲ? ଛି ଛି।
ମୁଁ କେତେ ଆଶା ନେଇ ଆପଣଙ୍କ ପାଖକୁ ଆସିଛି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ।
ମୁଁ କଣ କହୁଥିଲି କି, ଏ ଜଗନ।
ହଁ ବାପା, କୁହ।
ରଘୁନାଥ, ଆରେ ରଘୁନାଥ ହଉଛି ମୋର ଜଣେ ଘନିଷ୍ଠ ବନ୍ଧୁ। ତମମାନଙ୍କର ପାଠ ପଢିବା ଆଉ ତମମାନଙ୍କୁ ବଡ଼ ମଣିଷ କରିବାରେ ତାର ଅନେକ ସାହାଯ୍ୟ ଅଛି। ଆରେ ତାରି ସାହାଯ୍ୟକୁ ସୁଝିବାକୁ ଯାଇ ଏ ଭାଉଜଙ୍କ ପାଇଁ କଣ ଟିକେ କୋହଳ କରିଦେଲେ ହୁଅନ୍ତାନି?
କୋହଳ? ବାପା, ଭାରତ ବର୍ଷରେ 130 କୋଟି ଲୋକ ଆଇନକୁ ଭରସା କରନ୍ତି ଆଉ ବିଶ୍ୱାସ କରନ୍ତି। ରଘୁନାଥ ମଉସାଙ୍କ ପାଇଁ ମୁଁ ଆକୁ କେବେ କ୍ଷମା କରିପାରିବିନି। ଲୋକଙ୍କର ଆଇନ ଉପରେ ଭରସା ତୁଟିଛି ଆଉ ବିଶ୍ୱାସ ତୁଟିଛି। ବରଂ କୁହନ୍ତୁ ବାପା, ୟା ପରେ ଦଫା ପରେ ଦଫା ଲଗେଇ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇ।
ଆପଣ ଠିକ କହିଛନ୍ତି ଜଗନ ଭାଇ, ଇଏ ଫାଶୀ ପାଇବା ନିହାତି ଦରକାର।
ତମେ ପୁଣି କିଏ?
ମୁଁ ଏ ନଷ୍ଟ ଚୌଧୁରୀର ପୁଅ ଅଗ୍ନି, ଖାଲି ଜନ୍ମ ଦେଇଛି ବୋଲି ଅଡୁଆ ହଉଛି, ନହେଲେ ମୋ ଇଚ୍ଛା ହଉଛି ଏଇଟାକୁ ଏଇଠି ଗୁଳି କରି ମାରିଦେବା।
ବାପା, ତୁ ଏମିତି କଣ କହୁଛୁ? ମୁଁ ପରା ତୋ ମା।
ଏ, ତତେ ମୋ ମାର ପରିଚୟ ଦେବାକୁ ଘୃଣା ଲାଗୁଛି। ଜଗନ ଭାଇ, ଆ ହାତରେ ହ୍ୟାଣ୍ଡକଫ କହେ ଏଇଟାକୁ ଜେଲ ନେଇଯାଆନ୍ତୁ।
ଅଗ୍ନି, ଆରେ ମୁଁ ତୋ ମା ଅଗ୍ନି, ଅଗ୍ନି।
ତତେ ପୁଣି କ୍ଷମା ଦିଆହବ? ଚାଲ।
ମୁଁ ଡାହାଣୀ, କଞ୍ଚା ଡାହାଣୀ। ଆଉ ଏଇ କଥାଟା ଆଜି ସମସ୍ତେ ଜାଣିଗଲେ। ମୁଁ ଯଦି ଆଜି ଅନ୍ଧାର କୋଠରୀ ଭିତରକୁ ମତେ ଫାଶୀ ହେଇଯାଏ ତାହେଲେ ଭଲ କଥା, ଆଉ ଯଦି ମୁଁ ମୁକୁଳେଇ ଆସେ ତାହେଲେ ପ୍ରଥମ ଶିକାର ହବୁ ତୁ। ମୁଁ ତୋତେ ପୋଡ଼ି ଖାଇବି।
ଗୋପ ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତ, ତୁ ମୋର, ତୁ ମୋର ପ୍ରେମର ଲଳିତା।
ଏ ଲଳିତା, ମୁଁ ତମକୁ କହିଥିଲି ନା ତମ ପାଇଁ ମୁଁ ସବୁ କିଛି କରିପାରିବି। ଏଇ ଦେଖିଲ ନା ତମ ପାଇଁ ମୁଁ କେମିତି ମୋ ମାକୁ ଜେଲକୁ ପଠେଇଦେଲି। ଏଇ ଏଥର ଆସ, ଆମେ ଏକ ନିରୋଳା ଜାଗାକୁ ଯିବା ହାରି, ବସି ଦୁହେଁ ପୁରା ମନ ଖୋଲି କଥା ହବା। ଆଉ ଯୋଉଠିକି ଯିବା ଯୋଉଠି କେହି ନଥିବେ, କେବଳ ତମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତମେ ଥିବ। ଆସ ଲଳିତା, ଆସ, ଆସ ଲଳିତା, ଆସ।
ମିଛ ତୁ ପ୍ରତିଶ୍ରୁତି ହବ ନାହିଁ କେବେ କଖନୋ। ମୋ ପାଇଁ।
ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତ, ଗପ ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତ, ତୁ ମୋର, ତୁ ମୋର ପ୍ରେମର ଲଳିତା। ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା।
ଏ ଲଳିତା, ଆରେ ତମେ ଏ କଣ କଲ ଲଳିତା? ମୁଁ ତମକୁ ଭଲ ପାଉଥିଲି, ହେଲେ ତମେ ମତେ ଧୋକା ଦେଇଗଲ, ଧୋକା ଦେଇଗଲ ମତେ, ଧୋକା ଦେଇ। ମୁଁ ଥରେ କହିଛି, ଥରେ କହିଛି, ତୁ ଯଦି ମୋର ନୁହଁ, ମୋର ନୁହଁ, ମୁଁ ତତେ ଆଉ କାହାର ହବାକୁ ଦେବି, କାହାର ହବାକୁ ଦେବି, ମାରିଦେବି ତତେ, ଦେବି ତତେ, ମାରିଦେବି, ଏଇଠି ମାରିଦେବି, ଏଇଠି ମାରିଦେବି, ଏଇଠି ମାରିଦେବି।
ଗପ ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତ।
ମୁଁ ଏ କଣ କରିବାକୁ ଯାଉଥିଲି? ମୋ ପ୍ରେମ, ମୋ ଭରସାକୁ ମୁଁ ମାରିଦେବାକୁ ଯାଉଥିଲି? ନାଇଁ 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 ନାଇଁ, ମୋ ଭଲ ପାଇବାକୁ ମୁଁ କେମିତି ମାରିଦେବାକୁ ଯିବି? ମୋ ଲଳିତାକୁ ମୁଁ କେମିତି ମାରିବାକୁ ଯିବି? ନାଇଁ, ମୁଁ ମାରିବିନି, ମାରିପାରିବିନି, ମୁଁ ମାରିପାରିବିନି, ମାରିପାରିବିନି। ମୁଁ ଥରେ କହିଛି, ତୁ ଯଦି ମୋର ନୁହଁ ଆଉ କାହାର ନୁହଁ, ଦରକାର ପଡ଼ିଲେ ମୁଁ ମଣିଷର ଜାନୁଆର ପାଲଟି ଯିବି।
ନାଇଁ, ତମେ ଏମିତି କଣ?
ମତେ ବ୍ଲଡ କ୍ୟାନ୍ସର। ଜାଣୁ ଜାଣୁ ଗୋଟେ ଝିଅର ଜୀବନ କାହିଁକି ନଷ୍ଟ କରିବି କହିଲ ମଉସା? ସେଇଥିପାଇଁ କହୁଛି, ମୋ ସାନ ଭାଇ ସହିତ ଆପଣଙ୍କ ଝିଅର ବାହାଘର କରେଇ ଦିଅନ୍ତୁ। ମୋ ବାପାଙ୍କର ଇଚ୍ଛା ଥିଲା ଆପଣଙ୍କ ଝିଅ ଲଳିତାକୁ ଆମ ଘରର ବୋହୂ କରିବା ପାଇଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମଉସା, ଆପଣଙ୍କ ଝିଅ ଲଳିତାକୁ ମୋ ସାନ ଭାଇ ସହିତ ବାହାଘର କରେଇ ଦିଅନ୍ତୁ। ମରିବା ପୂର୍ବରୁ ମୁଁ ମୋ କର୍ତ୍ତବ୍ୟଟା ସାରିଦେବାକୁ ଚାହୁଁଛି ମଉସା।
ମୁଁ ବି ରଘୁନାଥକୁ କଥା ଦେଇଥିଲି ସମୁଦି ମିଳନ ହେବା ପାଇଁ। ସମୁଦି ମିଳନ ତ ହେଲାନି। ଛାଡ଼, ଏ ସମୁଦି ମିଳନ ତ ଭାଗ୍ୟରେ ନାହିଁ। ଆଚ୍ଛା କହିଲ ବାବା, ଏ ପ୍ରସ୍ତାବରେ ତମ ସାନ ଭାଇ କଣ ରାଜି?
ରାଜି ନଥିଲା ମଉସା, ମୁଁ କିନ୍ତୁ ଚେଷ୍ଟା କରି ତାକୁ ରାଜି କରେଇ ଦେଇଛି। ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି ମଉସା। ଆପଣ ଟିକେ ଲଳିତାକୁ ଡାକି ଦିଅନ୍ତୁ। ବାପା ରଖିଯାଇଥିବା ସ୍ୱୀକୃତିର ମୁଦିକୁ ପିନ୍ଧାଇ ଦେଇ ମୁଁ ଏଠାରୁ ଚାଲିଯିବି। କିଶୋର, କିଶୋର, ବାହାରେ ଠିଆ ହେଇଛୁ କାହିଁକି? ଆସ, ଭିତରକୁ ଆସ।
ଏମା ଲଳିତା, ଲଳିତା, ଆସ ମା।
ସ୍ୱୀକୃତିଟା ମତେ ଦିଅ।
ନିଅନ୍ତୁ ମଉସା।
ଆଚ୍ଛା ମା, ହାତ ଦେଖେଇଲୁ।
ବାପା, ଆପଣ ଏଇ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଦେଖା କହୁଛି ହାତ
ବାପା,
ଦେଖା କହୁଛି। ଏ ମା, ଯା ମୁଣ୍ଡିଆ ମାରିଦେବୁ। ଯା ମା, ଆରେ ଯା।
ଆପଣ ଦିନବାର ଠିକ କରନ୍ତୁ ମଉସା, ବାହାଘରଟା ଯଥାଶୀଘ୍ର ସାରିଦେବାକୁ ପଡ଼ିବ।
ହଁ, ଠିକ ଅଛି।
ଆରେ କିଶୋର, ଆରେ ଲଳିତାକୁ ଥରେ ଦେ। ଆରେ ତୁ ମୋ କଥାରେ ଅରାଜି ହଉଥିଲୁ ପରା। ଆଉ ତମ ଦି ଜଣଙ୍କୁ ଦେଖିଲା ପରେ ମତେ ଯେମିତି ଲାଗୁଛି ତମ ଯୋଡ଼ିଟା ରାଧାକୃଷ୍ଣ ଆଉ ରାମ ସୀତାଙ୍କ ଯୋଡ଼ି ପରି ଲାଗିବ।
ରୁକ୍ମିଣୀ ରାଧା ହେବାକୁ ଚେଷ୍ଟା କରିଥିଲେ, ଆଉ ସତ୍ୟଭାମା ବି ରାଧା ହେବାକୁ ଚେଷ୍ଟା କରିଥିଲେ, ଜାମ୍ବବତୀ ବି ରାଧା ହେବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କ ଜାଗା କେହି ବି ପୂରଣ କରିପାରିନଥିଲେ।
ରାଧା ବିନା କୃଷ୍ଣ ଅଧୁରା, ଆଉ ରାଧା ନା ଧରିଦେଲେ କୃଷ୍ଣକୁ ଆନନ୍ଦ ମିଳୁଥିଲା।
ଆଉ କୃଷ୍ଣଙ୍କର ରାଧା ହେବା ଚକ୍କରେ ରାଧାଟା ଯେମିତି ପାଗେଳି ହେଇଯାଉଥିଲା।
ଥାଉ ଥାଉ, ତୋର ଆଉ ରାଧାକୃଷ୍ଣ ଗପ ମତେ ଶୁଣିବା ଦରକାର ନାହିଁ। ଏ ବାବା, ଏ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଚାଲ ଚାଲ, ଆଗ ଆମେ ମୁହଁ ମିଠା କରିନେବା। ଆସ ବାବା।
ଠିକ ଅଛି ମଉସା। କିଶୋର, ତୁ କଣ କଥା ହେଇ ଭିତରକୁ ଆସ। ଆସନ୍ତୁ ମଉସା।
ମା ସୁଇଟି, ଆସ ଭିତରକୁ ଆସ ମା।
ସୁଇଟି, ତୁ କଣ କିଛି କହିବୁ? କହିବା ଆଗରୁ କଥା ସରିଯାଏ, ଆଉ ଏମିତି ସରିଯାଏ ଯେ ଶେଷରେ ମୃଗ ମୃଗୁଣୀର ପ୍ରାଣ ଚାଲିଗଲା।
ଦୁହେଁ ସ୍ୱପ୍ନ ଦେଖିଥିଲେ ଆମେ ସୁଖରେ ସଂସାର କରିବୁ ଆଉ ସବୁଦିନ ପାଇଁ ସାଥୀ ହୋଇ ରହିବୁ।
ହଠାତ୍ ଅନାବୃଷ୍ଟି, ଭୟଙ୍କର ବାତ୍ୟା ଆସିଲା, ହେଲେ ପାଣି ଟୋପେ ବି ମିଳିଲାନି। ମୃଗ ଆଉ ମୃଗୁଣୀ ହଠାତ୍ ଗୋଟେ ଜଙ୍ଗଲକୁ ଚାଲିଗଲେ। ଦେଖିଲେ ସେଠାରେ କିଛି ଅଳ୍ପ କିଛି ପାଣି ଅଛି, ହେଲେ ସେ ଅଳ୍ପ କିଛି ପାଣିରେ ଜଣଙ୍କର ଜୀବନ ବଞ୍ଚିଯିବ। ଆଉ ମୃଗ ଆଉ ମୃଗୁଣୀ ପରସ୍ପରକୁ ଅନୁରୋଧ କରିଲେ,
ତମେ ଏତିକି ପାଣି ପିଇ ଜୀବନ ବଞ୍ଚେଇ ଦିଅ, ଆଉ ତମେ ବଞ୍ଚିଗଲେ ତମ ପେଟରେ ଥିବା ପିଲାଟା ବଞ୍ଚିଯିବ। ହେଲେ ମୃଗୁଣୀ କହିଲା,
ତମେ ବଞ୍ଚିଗଲେ ଆଉ ଗୋଟେ ସଂସାର ଗଢିବ, ଆଉ ତମେ ଯଦି ମରିଯିବ ହେଲେ ମୁଁ ସବୁଦିନ ପାଇଁ ବିଧବା ହେଇଯିବି। ଏ ସମାଜରେ ମୁଁ କୁହୁଳି କୁହୁଳି ମରିବି। ବରଂ ଏ ପାଣି ଟୋପାଟା ତମେ ପିଇ ଦେଇ ସବୁଦିନ ପାଇଁ ବଞ୍ଚିଯାଅ।
ତମେ ପିଇ ଦିଅ, ନାଇଁ ତମେ ପିଇ ଦିଅ, ନାଇଁ ତମେ ପିଇ ଦିଅ, ନାଇଁ ତମେ ପିଇ ଦିଅ।
ନାଇଁ, ତମେ ପିଇ ଶେଷରେ ଦି ଜଣଙ୍କ ପ୍ରାଣ ଚାଲିଗଲା। ଏଇଆ ତ ମତେ ବି ଦିନେ ଚାଲିଯିବାକୁ ପଡିବ। ଆଉ ମତେ ଯେମିତି ଲାଗୁଛି ତମ ଦି ଜଣ ଯାକ ଭିତରେ ମୁଁ ପାଚେରୀ ଏଇଠି ଅଛି। ହେଲେ ସତ କହୁଛି, ଏଥିରେ ମୋର କିଛି ବି ଦୋଷ ନାହିଁ। କାହିଁକି କେଜାଣି ମୋ ପାଦ ଦିଟାକୁ ମୁଁ ଜମା ବି ଅଟକେଇ ପାରୁନି। ଏ ଶୁଣି, ତୁ କଣ ମୋ ସହିତ ମଜା କରୁଛୁ? ମୁଁ ସିରିୟସଲି କହୁଛି।
ଏଇଟା ହଉଛି ଆମ ଜୀବନ କାହାଣୀ। ତମେ କହିଲ, ସେ ଡାଳରେ ବସିବାର ଅଧିକାର କାହାର ଅଛି? ପ୍ରଥମ ଚଢ଼େଇର ନା ଦ୍ୱିତୀୟ ଚଢ଼େଇର? ପ୍ରଥମ ଚଢ଼େଇର ନା ଦ୍ୱିତୀୟ ଚଢ଼େଇର? ପ୍ରଥମ ଚଢ଼େଇର ନା ଦ୍ୱିତୀୟ ଚଢ଼େଇର?
ପ୍ରଥମ ଚଢ଼େଇର। ପ୍ରଥମ ଚଢ଼େଇ ପ୍ରତି ଦ୍ୱିତୀୟ ଚଢ଼େଇର ସମବେଦନା। ପ୍ରଥମ ଚଢ଼େଇଟାକୁ ସାହାଯ୍ୟ କରିବା ଦରକାର, ଆଉ ଆବଶ୍ୟକ ପଡ଼ିଲେ ପ୍ରଥମ ଚଢ଼େଇର ବସା ଭାଙ୍ଗି ତା ସ୍ୱପ୍ନକୁ ସାକାର କରିବା ଦରକାର। ଆରେ, ୟାକୁ ହିଁ କହନ୍ତି
ଯିଏ ଯେତେ ଚିତ୍କାର କରେ, ଏ କୋଠରୀର କାନ୍ଥ ଗୁଡାକ ସବୁ ଝଲସି ଉଠିବ।
କୁଆଡ଼େ ମତେ ନେଇ ଆସିଛନ୍ତି?
ଅପେକ୍ଷା କର ମା।
ମୁଁ ପଚାରୁଛି, ଆପଣଙ୍କୁ କଣ ଶୁଭୁନି? ଆପଣ କିଏ? ଆପଣଙ୍କ ଉଦ୍ଦେଶ୍ୟ କଣ? ମୁଁ ପରା ପଚାରୁଛି, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ମୁଁ ଦେବି। ଆଇୟୋ,
ଆପଣ କିଏ?
ନାଗେ ନାଗେଶ ମୁଖାଟା। ଆରେ ମତେ ଆସିଗଲ, ଭଲ କରିଛ। ଆରେ ତମ ପାଖରେ ମୋର ବହୁତ ବଡ଼ କାମ ଅଛି, ଆସ ଭିତରକୁ ଯିବା, ବସିବା ଆଉ କଥାବାର୍ତ୍ତା ହବା।
ନାଇଁ। ନାଇଁ, ମୁଁ ଯିବି।
କୁଆଡ଼େ ଚାଲିଯିବୁ? ଆରେ ଦି ଚାରିଟା ଫଟୋ ଉଠେଇ ଦେଇ ତୁ ତାପରେ କାମ କରିବୁ। ମାର୍ତ୍ତଣ୍ଡ, କ୍ୟାମେରା ରେଡି କର।
ଆଜ୍ଞା, ରେଡି ଅଛି ଆଜ୍ଞା।
କି ଆଶ୍ଚର୍ଯ୍ୟ ଲୋକ, ତମେ ମୋ ଫଟୋ କାହିଁକି ଉଠଉଛ?
ଆଇୟୋ, ଆରେ କଣ ପାଇଁ କାହିଁକି ଏତେ ପ୍ରଶ୍ନ ପଚାରୁଛୁ? କଣ ଆପେ ଆପେ ବୁଝିଯିବୁନି? ଖୋଲ, ଖୋଲ କହୁଛି। ତୋ ଦେହରୁ ସେ କପଡ଼ା ଗୁଡାକ ଖୋଲ କହୁଛି। ଆଇୟୋ, ମାର୍ତ୍ତଣ୍ଡ,
ସାର୍,
ସେ ଶାଳୀ ମୋ ଗାଲକୁ ଥାପ୍ପଡ଼ ମାରିଦେଲା। ତାକୁ ବୁଝା ମାର୍ତ୍ତଣ୍ଡ, ତାକୁ ବୁଝା।
ଏ ମା, ଏ ମା, ତୁ ଭଲରେ ଭଲରେ ରାଜି ହେଇଯା, ତା ନହେଲେ ତୋ ବେଳା ଖରାପ ପଡିଯିବ, ତୁ ଆଉ ଘରକୁ ଫେରି ପାରିବୁନି।
ତମେ କି ବଦମାସ ଲୋକ, ମତେ ମିଛ କହି ଏ ଲଜକୁ ଡାକି ଆଣି ମୋ ଇଜ୍ଜତ ନିଲାମ କରିବାକୁ ମତେ ବାଧ୍ୟ କରୁଛ।
କଣ କରିବି ଲୋ ଝିଅ, ଇରେ ଶଳା ମୋ ମା ତ ଖାଇଛି କଲୁରି ଭେଟ। ହାୟ ହାୟ ହାୟ।
ଆବେ ତୋ ଦେହରୁ ସେ କପଡ଼ାଟା ଖୋଲିବୁ ନା ମୁଁ ଜୋର ଜବରଦସ୍ତି ଖୋଲିବା ପାଇଁ? ଆବେ ଦି ଚାରିଟା ଫଟୋ ଉଠେଇ ଦେବି, ତାପରେ ତୁ ଚାଲିଯିବୁ, ଚାଲି।
ନାଇଁ।
ଜଲ୍ଦି କାମ ଆରମ୍ଭ କରନ୍ତୁ ଆଜ୍ଞା।
ଜାଣିଛି, ଜାଣିଛି, ସେ ହଉଛି ଜଗନ ମହାପାତ୍ର ପ୍ରେମିକା। ଆଉ ତୋ ଭାଇ ଗୋଟେ କନେଷ୍ଟବଳ। ଏ କଥା ଜାଣି ସାରିଲା ପରେ ମୋର କେତେ ସାହସ ତୁ ଅନୁମାନ କରିପାରୁଥିବୁ। ଆବେ ଖୋଲ, ଖୋଲ କହୁଛି, ଖୋଲ କହୁଛି। ତୋ ଦେହରୁ ସେ ଡ୍ରେସଟା ଖୋଲିଦେ କହୁଛି, ଖୋଲିଦେ କହୁଛି। ମାର୍ତ୍ତଣ୍ଡ,
ଆଜ୍ଞା,
ରେଡି ତ?
ଆଜ୍ଞା, କ୍ୟାମେରା ରେଡି ଅଛି ଆଜ୍ଞା।
ପର୍ଯ୍ୟନ୍ତ ମୁଁ ଘରକୁ ଫେରିବିନି।
ତମେ ଯିବ କୁଆଡେ?
ସେଇଠିକି, ସେ ଶୈତାନର ହୋଟେଲକୁ। ତମେ ମାନେ ମତେ ଆଉ କିଛି ବାଧ୍ୟ ନ କରି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି, ମୋ ମୁଣ୍ଡଟା ଖରାପ ହେଇଯାଇଛି।
ଏଇ ସରୋଜିନୀ, ମୁଁ କଣ କହୁଛି ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କର। ତୋର ଯାହା ହେଇଛି ମୁଁ ବୁଝିବି, ଆରେ ମୁଁ ତାକୁ ଶାସ୍ତି ଦେବି। ଏ ଭାଇ, ତମେ ଟିକେ ବାହାରେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ଯାଅ ଯାଅ। ଏ ସରୋଜିନୀ, ତମର ଦିଅର ଏତେ ବଡ କ୍ଷତି କରିଛି, ମୁଁ ତାକୁ ଶାସ୍ତି ଦେବି। ଆସ ଆସ, ଘରକୁ ଯିବା। ଆରେ ଏଠି ରହିଲେ ତମେ ବଦନାମ ହେଇଯିବ।
ବଦନାମ ମୁଁ ହେଇସାରିଛି, ଆଉ କି ବଦନାମ ହେବି? ଏଠି ରହିଲେ ଲୋକମାନେ ମତେ ବେଶ୍ୟା କହିବେ। ଏଇଆ ତ କହିପାରିବ ଜଗତ, ବେଶ୍ୟାର ଦେହଟା ବେଶ୍ୟା, ତା ମନଟା ବେଶ୍ୟା।
ଏ ସରୋଜିନୀ, ତମେ କଣ ପାଗେଳି ହେଇଯାଇଛ?
ଶହ ଶହ ଗ୍ରାହକ ଦେହକୁ ଉପଭୋଗ କରିବାକୁ ଆସନ୍ତି, ହେଲେ ଏ ଦେହଟା ଯେତେବେଳେ ବେଶ୍ୟା ହେଇସାରିଛି, ମୁଁ ବି ମୋ ମନକୁ କହିଦେଇଛି, ତୁ ବି ଆଜିଠୁ ବେଶ୍ୟା ହେଇଯା, ବେଶ୍ୟା ହେଇଯା ତୁ।
ଏ ସରୋଜିନୀ, ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମତେ ଭୁଲିଯାଅ, ମତେ ଭଲ ପାଇବାକୁ ଭୁଲିଯାଅ।
ନା, ମୁଁ ତମକୁ ଭୁଲି ପାରିବିନି, ମୁଁ ତମକୁ କେବେ ଭୁଲି ପାରିବିନି।
ମୁଁ ତମର ହେଇପାରିବିନି।
ଆରେ କାହିଁକି ହେଇପାରିବନି? ଆରେ ଆମେ ପରା ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହବା ପାଇଁ କଥା ଦେଇଛୁ, ହେଲେ ତମେ ଅଧା ବାଟରେ ମତେ ଛାଡି ଚାଲିଯିବ, ଏଇଟା ଭାବି ପାରୁଛ କେମିତି?
ପୋଡ଼ା ତିଅଣର ସ୍ୱାଦ ଯାହା, ଗୋଟେ କଳଙ୍କିତ ଚରିତ୍ରର ସ୍ୱାଦ ସେୟା। ଗୋଟିଏ ନାରୀ ତା ଚରିତ୍ରକୁ ସାଇତି ରଖିଥାଏ ତା ମନର ମଣିଷ, ତା ସ୍ୱାମୀ, ତା ପାଖରେ ତା ସତୀତ୍ୱର ପରିଚୟ ଦବାକୁ। ହେଲେ ମୁଁ ତ କଳଙ୍କିନୀ ହେଇସାରିଛି, ତମ ମନର ମାନସୀ ମୁଁ ହେଇପାରିବିନି।
ଯା ମତେ ବେଶ୍ୟା ବୃତ୍ତି, ଯା ବିରୁଦ୍ଧରେ ବଳାତ୍କାର। କେବେ ବି କୌଣସି ଦିନ ମୁଁ ତମ ଚରିତ୍ରକୁ ନେଇ ପ୍ରଶ୍ନ କରିନି। ଆରେ ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ମୋ ସହିତ ଘରକୁ ଚାଲ। ଆରେ ଆସ, ଆରେ ଆସ ଯିବା। ଆରେ ଜଲ୍ଦି ଆସ।
ଆରେ ଜୀବନ, କିଶୋର, ଆରେ ଦେଖିବ ଆସ ରେ, ଦେଖିବ ଆସ। ତମ ବାପା ବଞ୍ଚିଛି ରେ, ତମ ବାପା ବଞ୍ଚିଛି। ତମର ମୋ ଜୀବନ ଆଉ କିଶୋର କଣ ଏଠି ନାହାନ୍ତି? ନା ନା, ମୋତେ ଏମିତି ଖୋଜାଖୋଜି କଲେ ସେ ନାଗେଶ ଯଦି ଜାଣିପାରେ ତାହେଲେ ମୋତେ ଜୀବନରୁ ମାରିଦେବ। ହଁ, ମୋତେ ପାଗଳର ଅଭିନୟ କରିବାକୁ ପଡ଼ିବ। ମୋ ପିଲାମାନଙ୍କ ମୁହଁକୁ ଚାହିଁ ବାକି ଜୀବନ ମୁଁ କାଟିଦେବି। ହେଲେ ମୋ ପିଲାମାନେ ଏବେ କୋଉଠି? ମୋତେ ତାଙ୍କୁ ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ।
କଣ ପାଇଁ, କଣ ପାଇଁ ମତେ ଏମିତି ମାରିଛ?
ଓ ଲଳିତା, ଓ ଲଳିତା ପାଇଁ। ଏ ମାନେ କଣ ହଉଛି ବେ? ଲଳିତା ମୋର, ଲଳିତାକୁ ପାଇବାର ଆଶା ତୁ ମନରୁ କାଢିଦେ।
ନା, ମୁଁ କେବେ ବି ମନା କରିପାରିବିନି, କାହିଁକିନା ଏଇଟା ମୋ ଇଚ୍ଛା ନୁହେଁ, ଏଇଟା ହଉଛି ମୋ ବାପାଙ୍କ ପ୍ରତିଶ୍ରୁତି। ଆଉ ମୋ ବାପାଙ୍କ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ମୁଁ ବାଧ୍ୟ।
ବାପା, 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 ବାପାଙ୍କ ପ୍ରତିଶ୍ରୁତିଟା କଣ ଗୋଟେ ବେତର ଗାର ହେଇବ? ଆରେ ଏଇ, ସେଇଟା ଗୋଟେ ଭଲ ଲୋକ ନଥିଲେ ରେ, ସେଇଟା ଗୋଟେ ବେଇମାନ ଥିଲେ, ବେଇମାନ। ଆରେ ଏ ଭାଇ, ଏଇ ଦେଖ, ମୁଁ ତ ସାବତ ଭାଇ ହେଇପାରେ ସତ, ହେଲେ ଆମ ଭାଇ ଭାଇ ଭିତରେ ସ୍ନେହ ଶ୍ରଦ୍ଧା ଅଛି ରେ। ଏଇ, ଯେତେ ଯାହା ହେଲେ ବି ମୁଁ ତ ବଡ ଭାଇ, ଆଉ ତୋ ବଡ ଭାଇଟା ଦୁଇର ଯନ୍ତ୍ରଣା ପରି ଛଟପଟ ହଉଥିବ, ତୁ କଣ ସହିପାରିବୁ? ସହିପାରିବୁ ତୁ?
ଭାଇ, ତମେ କଣ କହୁଛ ମୁଁ ବିଶ୍ୱାସ କରିପାରୁନି ତମେ ମୋ ଭାଇ ବୋଲି।
ଏଇ, ହସୁଛୁ କଣ? ମତେ ତୁ ପରିହାସ କରୁଛୁ?
ପରିହାସ କରୁନି, ବରଂ ତମ କଥା ଶୁଣି ମତେ ହସ ଲାଗୁଛି। ଆରେ ଏଇଥିପାଇଁ ତମେ ହଉଛ ଗୋଟେ ନିର୍ଲଜ ଭାଇ। ଆରେ ଦୀର୍ଘ 10 ବର୍ଷ ହେଲା ତମେ କୋଉଠି ଥିଲ? ଆରେ ଥରୁଟେ ତ ଆମ ପରିବାରକୁ ଆସି ଭାଇର ପରିଚୟ ଦେଇନ। ଆଉ ତମ ମାମା ମୋ ବାପାଙ୍କୁ ଜୋର ଜବରଦସ୍ତ ବାହା ହେଇଗଲେ, ଆଉ ତମ ମାମା ମୋ ବୋଉକୁ ଏମିତି ଟର୍ଚର କଲା ଯେ ମୋ ବୋଉ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେଲା। ଆଉ ତମ ମାମା ବୁଝେଇ ଦେଲେ ଯେ ସାବତ ମାର ଆଖ୍ୟାଟା କଣ। ଆମେ ଦୁଇ ଭାଇ ଦିନେ ଦିନେ ଉପାସ ରହିଛୁ, ଭୋକ ବିକଳରେ ରାସ୍ତା କଡ଼ରେ ଥିବା କଣ୍ଟା କଳିକୁ ମେଞ୍ଚା ମେଞ୍ଚା ଖାଇ ଭୋକ ମାରିଛୁ। ଆଉ ତମେ ପିନ୍ଧି ଫିଙ୍ଗି ଦେଇଥିବା ସେ ଚିରା ପ୍ୟାଣ୍ଟ ସାର୍ଟକୁ ଆମେ ବର୍ଷ ବର୍ଷ ପିନ୍ଧିଛୁ।
ଏ, ବନ୍ଦ କର ଏସବୁ, ବନ୍ଦ କର ବେ। ଏସବୁ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ମୋ କଥାରେ ତୁ ରାଜି ହବୁ ନା ନାଇଁ କହ, ନହେଲେ କହୁଛି ମୁଁ ତୋତେ ମାରିଦେବି, ମାରିଦେବି ତୋତେ, ମାରିଦେବି ବେ।
ନାଇଁ ନାଇଁ,
ମାରିଦେବି, ମାରିଦେବି ଏଟାକୁ,
ଅଗ୍ନି, ତୁ
ମାରିଦେବି ଏଟାକୁ, ଜୀବନରୁ ଶେଷ କରିଦେବି ଏଟାକୁ।
କଣ ପାଇଁ, କଣ ପାଇଁ ମାରିଦବୁ? ସେ ତୋର କଣ ଦୋଷ କରିଛି?
ଓ ଲଳିତା ପାଇଁ, ଲଳିତା କେବଳ ମୋର, ଆଉ ଏ ଲଳିତାକୁ ବାହା ହବ ବୋଲି କହୁଛି। ଏ ଭାଇ, ତୁ କହିଲୁ ଇଏ ଲଳିତାକୁ ବାହା ହବ, ମୁଁ ଏମିତି କେମିତି ସହିବି କହିଲୁ? କେମିତି ସହିବି?
ନାଇଁ, ସେ ଝିଅ ତୋତେ ପସନ୍ଦ କରୁନଥିଲା।
ପସନ୍ଦ କରିବା କଥା କହିବୁନି। ଲଳିତା ନାଁରେ ଆଉ ଯଦି କହିବୁ ତୋ ଦି ଜଣଙ୍କୁ ମାରିଦେବି, ମାରିଦେବି ତମ ଦି ଜଣଙ୍କୁ।
ଏ, ତାହେଲେ ମୁଁ ତୋତେ ପୋଲିସରେ ଦେବି।
ଆରେ ଦେଇଦେ ମତେ ପୋଲିସରେ, ବାନ୍ଧି ରହୁ ମତେ ପୋଲିସ, ଫାଶୀ ଦେଇଯାଉ, ତଥାପି ଲଳିତା ମୋ।
ଏ ଭାଇ, ତମେ ମୋ ବାହାଘର ସେଠି ଭାଙ୍ଗିଦିଅ, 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 ମୁଁ ସେଠି ବାହା ହେବିନି, ବାହା ହେବିନି।
ନାଇଁ, ମୋ ବାପା ଦେଇଥିବା କଥାଟା ପୂରଣ ନହେଲେ ମୋ ବାପାଙ୍କର ଆତ୍ମାଟା ଶାନ୍ତି ପାଇବନି।
ଆରେ ତମେ ଦି ଜଣ ବୁଝୁନ କାହିଁକି ରେ? କଥା ମାନ, ସେ ଲଳିତାକୁ ସେଠି ବାହା ହେବା ପାଇଁ ମନା କରିଦିଅ। ଆରେ ଲଳିତା ମୋର ରେ, ଲଳିତା ମୋର, ଲଳିତା ମୋର।
ତା ମାନେ ଲଳିତା
ମୋର। ଲଳିତାକୁ ମୁଁ ଭଲ ପାଉଥିଲି, ହେଲେ ସେ ମତେ ଧୋକା ଦେଇଗଲା। ତାକୁ ମୋ ମନ ମନ୍ଦିରରେ ବସି ପୂଜା କରିବାକୁ ଚାହିଁଥିଲି, ହେଲେ ସେ ମତେ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା। ହେଲେ ଏ ଭାଇ, ସେ କାହିଁକି ଏମିତି କଲା ମୁଁ କିଛି ବୁଝିପାରୁନି କି ଜାଣିପାରୁନି, ଜାଣିପାରୁନି ଭାଇ, ଜାଣିପାରୁନି।
କାରଣ ସେ ଝିଅ ତତେ ପସନ୍ଦ କରେନି।
ଏଇ! ସେମିତି ମୋ ଲଳିତା ନାଁରେ କହନା, ମାରିଦେବି ବେ।
ନାଇଁ, ହେ ଭଗବାନ, ମୁଁ କଣ କହିଲି? ମୁଁ କିଛି ବୁଝିପାରୁନି। ନାଇଁ, ଚାଲ ଚାଲ, ମୁଁ ତତେ ମେଡିକାଲ ନେଇକି ଯିବି। ଚାଲ ଚାଲ।
ନାଇଁ।
ଏ କି ବିଚାର ପ୍ରଭୁ, ତମର ଏ କି ବିଚାର? ଏ ପିଲାମାନଙ୍କୁ ଏ ଅବସ୍ଥାରେ ମୁଁ କେମିତି ମେଡିକାଲ ପହଞ୍ଚେଇବି ପ୍ରଭୁ? ମତେ ସାହସ ଦିଅ ପ୍ରଭୁ, ମତେ ସାହସ ଦିଅ।
ଚକୁଛି। ଇଏ ଶଳା ପାନ ଦୋକାନକୁ ଗଲେ ସେଠିକି ଯାଉଛି, ଇଏ ଶଳା ଫଳ ଦୋକାନକୁ ଗଲେ ସେଠିକି ଯାଉଛି, ଇଏ ଶଳା ପିସାବ ବି ଟିକେ କରେଇ ଦଉନି। ଇଏ ନହେଲେ ଇଏ ଶଳା ମତେ ଆଉ ଫଲୋ କରୁନି ତ? ହେଲେ ସିଏ ମତେ ଚିହ୍ନିନି। ମୁଁ ମାର୍ତ୍ତଣ୍ଡ ମହାନ୍ତି। ଇଏ ମୂର୍ତ୍ତିକି ଯଦି ଛାଡ଼ିଦେବି ଶଳାଟା ବେହୋସ ହେଇଯିବ। ମୁତିକି ଛାଡ଼ିଦେଲେ ଶଳା ବେହୋସ ହେଇଯିବ। ସେ ନାଗେଶ ଉଜାଗର ପାଖରୁ ଆଜି ଚାକିରି ଛାଡ଼ିଦେବେ, ଆଉ ସେ ମୋ କେରାଣୀକୁ ନେଇ ଜମ୍ବିଆ ନାହିଁ ତା ନହେଲେ କଲମ୍ବିଆ ବି ପଳେଇବି। ହ୍ୟାଲୋ, ହଁ, ମୋ ଧନ, ମୋ ପୁଚୁ, ମୋ ଗେଲୁ, ଓହ୍ଲେଇଲଣି? ହଁ, କଣ କହିଲ? ଏ ବାଳଗାଡ଼ି, ଏ ମୁଁ ବା ସେ ବାଳଗାଡ଼ି ବସଷ୍ଟାଣ୍ଡରେ ଠିଆ ହେଇଛି। ଆଉ ଟିକେ ଆଗକୁ ଆସ। ହଁ, ଆଉ ଟିକେ ଆଗକୁ ଆସ। ଦେଖ, ସେଠି ଗୋଟେ ସାଇନ ବୋର୍ଡ ଲେଖା ଅଛି ଗୁଳି ଟେଲର। ଏ ସେ ଗୁଳି ଟେଲର ପଛପଟେ ମୁଁ ଅଛି ବା। ଆସ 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 ଆସ। ହଁ, ଏ ରମଣୀଟା ମୋ ପାଇଁ ଦେବତା। ଇଏ ଶଳା ମୁଁ ତାକୁ ଦେଖିନି କି ସିଏ ମତେ ଦେଖିନି। ହଉ, ପିସାବ ଗୋଟେ ଲାଗିଲାଣି। କୋଉଠି ପିସାବ କରିବା?
ଶଳା, ଅନ୍ଧାରରେ କଣ କରୁଛୁ କି ବେ? ଶଳା, ମୁଁ ଘଣ୍ଟେ ହେଲା ଦେଖୁଛି, ଖାଲି କନ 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 ହଉଛୁ। ଶଳା, ତତେ ମୋର କାହିଁ ସନ୍ଦେହ ହଉଛି। ଏ ଶଳା, ଏଇଆଡକୁ ଆଇଲୁ। ଆରେ ଏଇଆଡକୁ ଆବେ। ଆରେ ଆସୁଛୁ ନା ନାଇଁ?
ଇବେ ଶଳା, ମୁଁ ପିସାବ କରୁଛି, ତତେ କଣ ଦେଖାଯାଉନି? ଘୁଞ୍ଚି ଦେବେ, ଛିଟା ପଡିବ।
ହିସାବ କରୁଛୁ ଶଳା? ତୋର ସେଇଟା ଯନ୍ତ୍ର ନା ମ୍ୟୁନିସିପାଲିଟି ନଳା? ବନ୍ଦ ହଉନି। ବେ, ଶୀଘ୍ର ଇଆଡକୁ ଆ।
ଇବେ ଶଳା, ମୋର ବେମାର ଅଛି ବେ। ସେ ମୂତ୍ର ନଳୀରେ ଗୋଟେ ଷ୍ଟୋନ ହେଇଯାଇଛି। ଇବେ ଶଳା, ମୂତଟା ଆସୁଛି, ଠିକ ଆଗ ମୁହଁରେ ଅଟକି ଯାଉଛି। ତାପରେ ଶଳା 45 ମିନିଟ ଥପ ଥପ ଥପ, ଭାରି କଷ୍ଟ ହଉଛି ବେ।
ଇବେ ଶଳା, ପୁଷ୍ପା ଛୋଡ଼େଗା ନାହିଁ ସାଲା। ଇବେ ଚାଲାକି କରୁଛୁ ପୁଣି କନେଷ୍ଟବଳ କଣ୍ଟିଆ ପାଖରେ। ଶଳା, ଏଇ ପିତୁଳିଆ ତୁଷାକୁ ଦେଖୁଛୁ ନା? ଶଳା, ଏମିତି ତୋର ଥୋପେ ଥୋପେ ନା ସେଇଠୁ ବନ୍ଦ ହେଇଯିବ। ବେ ଆବେ, ବେ ଆଲୋକୁଆ।
ଇବେ ଶଳା, ଇଏ ତମ ପୋଲିସ କାଣ୍ଡ ଜ୍ଞାନ ନାହିଁ କି ବେ? ଇବେ ଶଳା, ତମ ପୋଲିସ ବାଲାଙ୍କର ଦୟା ଧର୍ମ ନାହିଁ। ଇବେ ଶଳା, ହିସାବ କରୁଛି ଗଲା ଶଳା, ଲୁଗାପଟା ସବୁ, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲା।
ଶଳା, ତତେ କୋଉଠି ମୁଁ ଗୋଟେ ଦେଖିଛି।
ଏବେ ମତେ ନୁହଁ ବେ ଶଳା, ଇଏ ତୁ ଆଉ କାହାକୁ ଦେଖିଥିବୁ ନା ଆଉ।
ଏ ବାବା, ଟିକେ ଅନେଇଲ, ତୁ ଏପଟକୁ ଅନା, ଟିକେ ବାଁକୁ, ଟିକେ ଡାହାଣକୁ, ଟିକେ ଟେକିଲୁ, ଟେକେ ଟେକେ, ଏ ମୁହଁ ଟେକିବା। ଶଳା, ହଁ ବେ, ତତେ ମୁଁ ଗୋଟେ ଦେଖିଛି।
ହଁ, କୋଉଠି ବଜାର ଘାଟରେ ଦେଖିଥିବ ଆଉ।
ନାଇଁ ବେ ଶଳା, ତତେ ମୁଁ ଗୋଟେ ବେତାଳିଆ ଜାଗାରେ ଦେଖିଛି। ଆରେ ହେ, ତୁ ସେ ଭୁବନେଶ୍ୱର ମାଳିସାଗରରେ ଯାଇଥିଲୁ ଟି? ହଉ ଛାଡ଼, ମନେ ତ ପଡୁନି ଆଉ।
ଇବେ ଶଳାଟି।
ହଉ ଦେ, ଓ ଦେ, ଶୀଘ୍ର ଦେ।
କଣ ବେ?
500 ଟଙ୍କା ଜୋରିମାନା, ଶୀଘ୍ର ଦେ।
ଇବେ ଶଳା, 500 କାହିଁକି ଦେବି ବେ?
କିରେ ଶଳା, ଜାଣିନୁ କି?
କଣ?
ସ୍ୱଚ୍ଛ ଭାରତ ଅଭିଯାନ କହୁଛି, ଶୌଚାଳୟ ବ୍ୟବହାର ନ କଲେ 6 ମାସ ଜେଲ ନା 500 ଟଙ୍କା ଜୋରିମାନା। ଶୀଘ୍ର ଦେ।
ଏ ବାପା, ହାୟ ହାୟ, ଏ ବାପା, ତମ ପୋଲିସିଆ ପାଠ ଆଉ ପଢାନା। ମୁଁ ପୁରା ଠିକ ଜାଣିଛି।
କଣ?
ଇରେ ଶଳା, ତମ।
ହିସାବ କରିନୁ?
ନା।
ଆଉ କଣ କରିଛୁ?
ହିସାବ ମୁଁ କରିନି। ଦେଖ।
କଣ?
ମାଟି ଶୁଙ୍ଘ, ଜାଗା ଦେଖ। ଯଦି ମୃତ୍ୟୁରା ଗଧେଇଲା ତାହେଲେ ମୁଁ 500 ଟଙ୍କା ଜୋରିମାନା।
ପୁଷ୍ପା ଶୁଙ୍ଘେଗା ନାହିଁ ଶଳା। କଣ କହିଲୁ? ହିସାବ କରିବୁ ତୁ, ଜାଗା ଦେଖିବି ମୁଁ, ଶଳା ମାଟି ବି ମୁଁ ଶୁଙ୍ଘିବି। ଶଳା ଚିହ୍ନିଛୁ ମତେ?
ଜାଗା ଦେଖ, ମାଟି ଶୁଙ୍ଘ।
पुष्पा छोड़ेगा नहीं साला, एक हाथ टेक दूंगा ଶଳା, पीछे को फोड़ फोड़ मारेगा ଶଳା, ନାଲି ପକାଇ ଦେगा। ଦେ ଶଳା ଦେ। ଓହୋ, କାଟୁଛି। ନେ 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 ନେ।
ଧ ଧ ଧ ଧ ଧ।
ଧନରେ, ସାବାସ ମୋ ଗେଲୁଟା, ମୋ କୁଚୁଟା। ଏଇ ମାଡ଼ ଖାଇ ଜୋରିମାନା ବି ଦେଇ ସାରିଲା ପରେ ତୁ କଣ ଭାବୁଛୁ? କହିଦେ, କହିଦେ, ଖୋଲିକି କହିଦେ। କହିଲୁ, କହିଲୁ କଣ?
ଆଉ ହିସାବ କରିବିନି। ଶଳା ଟାଙ୍କି ଫାଟି ଯାଉ ପଛକେ ସ୍ୱଚ୍ଛ ଭାରତ କଥା ମାନିବି। ଇଏ ସର୍ବସାଧାରଣ ଜାଗାରେ ଏକ କଣ ଦୁଇ ବି କରିବିନି।
ଭାଙ୍ଗିଦବୁ।
ହଁ, ଦୁଇ ବି କରିବିନି।
तू जानू वानू जो कहता है बीबी तेरी हूँ, लगता है सामे मोर सामे। मैं सामी सामी जो कहती हूँ, मर्द मेरा तो लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। वो डगर चला तेरी नजर ले जाएंगे प्रेम नगर सामे। ऐसा मैं अरे सामे आजा सामे बलम सामे बरम सामे सनम सामे। अरे सामे आजा सामे बलम सामे परम सामे सनम सामे।
ଛାଡ଼ ମତେ। ଛାଡ଼ ବେ।
ଇଏ କେରାନି କେରାନି, ଇଏ ସିଏ ନୁହଁ ବେ, ମୁଁ ତ ଧନ।
ଯା ହଉ, ଇଏ ଏତେ ଦିନ ପରେ ଏମିତିଆ ଗୋଟେ ଚିକଣା ବଡିଟେ ମିଳିଛି। ଏତେ ଦିନ ହେଲାଣି ମୋ ଦେହଟା ଖୋଜୁଛି।
ଛାଡ଼ ମତେ, ମୋର
ସିକ୍ସ ପ୍ୟାକ୍ ତାର ନୁହଁ ବେ, ସିକ୍ସ ପ୍ୟାକ୍ ମୋର।
ଛାଡ଼ ମତେ।
ଜମା ଛାଡ଼ିବିନି। ଇଏ ତମେ କାଇଁ ମତେ ମିଛ କଥା କହୁଥିଲ? କଣ କହିଲ? ମତେ ତମେ ଛୁଇଁଲେ ତମର ଭୂମିକମ୍ପ ହଉଛି।
ତେରିକା, ଇବେ ଭୂମିକମ୍ପ ତାର ନୁହଁ ବେ, ଭୂମିକମ୍ପ ମୋର।
ଛାଡ଼, ଭୂମିକମ୍ପ କଣ ଶଳା, ଆଉ କଣ ହେଇଯିବ?
ଜମା ଛାଡ଼ିବିନି। ଇଏ ଧରିଛି ଯେବେ ଛାଡ଼ିବି ନାହିଁ। ଏ ଛାଡ଼ିଲେ ଆଉ ପାଇବି ନାହିଁ।
ଛାଡ଼େ।
ଆହା, କି ଶାନ୍ତି, ଓ କି ତୃପ୍ତି।
ଚିହ୍ନିଛୁ ନା ମତେ?
କଣ?
ମୁଁ ହଉଛି କନେଷ୍ଟବଳ କଣ୍ଟିଆ। ପୁଷ୍ପା ଝୁକେଗା ନାହିଁ ସାଲା। ଆଜି ଯଦି ତୋର ନାଲି ନ କରିଛି।
ଇବେ ଶଳା କନେଷ୍ଟବଳ, ତୋର ଏତେ ହିମ୍ମତ, ତୁ ମୋ କେରାଣ୍ଡି ପ୍ରେମିକାକୁ ବାଡ଼ିଆକୁ ଧମକ ଦଉଛୁ? ଇବେ ଇବେ ଶଳା, 500 ଦେଇଥିଲୁ, ଫେରାବେ। 500 ଫେରା, ଏଠୁ ଚୁପଚାପ ଚାଲିଯା।
ପୁଷ୍ପା କୋଉ ଟଙ୍କା ବେ? ମୁଁ ଜାଣିନି।
ଜାଣିନୁ ନା? ଜାଣିନୁ? ଇବେ ଶଳା, ତମ ପିନ୍ଧାପୁନ୍ଧି ସିନେ ମୋବାଇଲରେ ରଖିଥିବୁ। ଫେସବୁକରେ ଛାଡ଼ିଦେବି। ଇବେ ଶଳାଟି ତ ଚାକିରି ଯିବ ହରି। 500 ଫେରା, ଚୁପଚାପ ଏଠୁ ଫେରା।
କାଇଦାଟା ଜାଣିଛୁ ଆଉ। ହଉ ନେ।
ହଁ, ଦିଏ ଦିଏ ଶଳା, 500 ଟଙ୍କା।
ଭିଡିଓ ଡିଲେଟ କର।
ଯା ଶଳା, ଇବେ ଶଳା, ଏବେ ନୁହଁ ବେ, ଏଠୁ ଗଲା ପରେ। ହଉ ଧନ, ଆସ ଯିବା।
ନାଇଁ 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 ନାଇଁ, ତମେ ବୁଢା ହେଇଗଲ।
ତେରିକା। ଇବେ ଏ ପୁରୁଷ ମାନଙ୍କର କଣ ବୟସ ସୀମା ଥାଏ?
ଆଉ?
ଆଁ? ଇଏ ମତେ ଖାଲି ନୁହଁ, ଏ ସମଗ୍ର ପୁରୁଷ ଜାତି ମାନଙ୍କୁ ତମେ ଅପମାନିତ କରୁଛ। ଆଁ? ଇଏ ଶଳା ମୋବାଇଲରେ ଗପି ଗପି ମୁଁ ଥକିଗଲି, ଆକାଶରେ ମନଟାକୁ ଉଡ଼େଇ ଦେଲି। ହେଲେ କଣ ହବ? ଇଏ ମନ ସିନା ଭାଙ୍ଗିଗଲା, ହେଲେ ଆଉ ଗୋଟେ।
ସେ ଟିପି ଟିପି ଯତନରେ ସଜେଇ ହେଇ ସାଧବ ବୋହୂ ସାଜିବ ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ବୁଲିବ। ହେଲେ ଏ ଅଗ୍ନି ଆଜି ଜଳି ପୋଡ଼ି ପାଉଁଶ ହେଇଯାଇଛି, ପାଉଁଶ ହେଇଯାଇଛି, ସେ ପାଉଁଶ ହେଇଯାଇଛି। ମୁଁ ଥରେ କହିଛି, ମୁଁ ଯଦି ମୋର ନୁହଁ, ତତେ ଆଉ କାହାର ହବାକୁ ଦେବିନି, ହବାକୁ ଦେବିନି। ମୁଁ ତୋ ବାହା ବେଦୀରେ ନିଆଁ ଲଗାଇଦେବେ, ଲଗାଇଦେବେ। ମୁଁ ତୋ ସପନର ସୌଦାଗରକୁ ଜାଳି ପୋଡ଼ି ପାଉଁଶ କରିଦେବି। ମାରିଦେବି, ମୁଁ ମାରିଦେବି ତତେ, ମାରିଦେବି। ତତେ ମାରିଦେଲେ ତୁ ମୋର ହେଇଯିବୁ ନା? ମୋର ହେଇଯିବୁ ନା ତୁ? ମୋର ହେଇଯିବୁ ନା? ମତେ ମୋ ଲଳିତା ପାଖକୁ ଯିବାକୁ ହବ, ଯିବାକୁ ହବ ମତେ, ଯିବାକୁ ହବ। ତୁ ଏ କଣ କରୁଛୁ ମାମା?
ଓ ବାବା, ମୁଁ ଗୋଟେ କଞ୍ଚା ଡାହାଣୀ, ଯିଏ ତା ନିଜ ଛୁଆକୁ ତତଲା ନିଆଁରେ ପୋଡ଼ି ଖାଇଯାଏ, ମୁଁ ସେଇ କଞ୍ଚା ଡାହାଣୀ। ମୁଁ ତତେ କହିଥିଲି ନା, ମୁଁ ଯେବେ ବି ଖଲାସ ହେଇକି ଆସିବି, ପ୍ରଥମ ଶିକାର ହବୁ ତୁ, ତୋତେ ଖାଇବି।
ଏ ବାବା, ତୁ କଣ ପାଗଳ ହେଇଗଲୁ? ତୁ କଣ ମତେ ଜୀବନରୁ ମାରିଦେବୁ ନା କଣ?
ମୁଁ ତତେ ମାରିଦେବି। ବାବା, ତୁ ମୋର ପୁଅ ନୁହଁ, ଗୋଟେ ବେଇମାନଟା। ଆରେ ମୁଁ ତତେ ଜନ୍ମ ଦେଇଛି, ଆରେ ରାଜା ଛୁଆ ଭଳି ଆରାମ ଅୟସରେ ବଢେଇଛି, ହେଲେ ତୁ ସେ ଟୋକି ବୁଦ୍ଧିରେ ପଡି ମତେ ଜେଲ ପଠେଇଦେଲୁ।
ମାମା, ବଡ ଭୁଲ ହେଇଯାଇଛି ମାମା।
ଓହୋ! ଗୋଇଠା ମାରି ବିଷ୍ଣୁ କରିବା ଜମା ଦରକାର ନାହିଁ। ମୁଁ ତତେ ଆଜି ଜମା ଛାଡ଼ିବିନି। ମୁଁ ଡାହାଣୀ, କଞ୍ଚା ଡାହାଣୀ। ଠିକ ଅଛି, ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଯେ ମତେ ସେ ଅନ୍ଧାର କୋଠରୀ ଭିତରକୁ ଠେଲି ଦେଇଛି, ଯାହା ପାଇଁ ମୋର ଆଜି ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି, ମୁଁ ତାର ସର୍ବନାଶ ଚାହେଁ। ସେ ହରାମଜାଦି ଲଳିତାକୁ ତୁ ବର୍ବାଦ କରିଦେଇ ପାରିବୁ? ତମେ ସେଇଟାକୁ ଦୁନିଆ ଦାଣ୍ଡରୁ ହଟେଇ ଦେଇପାରିବୁ? ତା ଦେହ ସାରା ତୁ କଳଙ୍କର ଟୀକା ଲଗେଇ ଦେଇପାରିବୁ?
ନା, ତୁ ଲଳିତା ନାଁ ଧରି କହିବୁ, ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ। ମାମା, ଲେ ମାମା, ସେ ତ ମତେ ଭଲ ପାଏନି, ଭଲ ପାଏନି ମତେ ମାମା, ଭଲ ପାଏନି।
ଠକି ଯାଇଛୁ ତୁ, ପ୍ରେମର କରୁଣ ପରିଣତିରେ ପଡି ତୁ ଘାଣ୍ଟି ହଉଛୁ। ହେଲେ ମନେ ରଖ, ମୁଁ ଡାହାଣୀ, କଞ୍ଚା ଡାହାଣୀ। ସେ ଲଳିତାର ତଣ୍ଟି ମୁଁ ଚିପି ତା ରକ୍ତ ପିଇବି, ରକ୍ତ।
ଏ ମାମା!
କଦଳୀ କାନ୍ଦି କାନ୍ଦି ହେଲେ ମରେ, ଆଉ ବାଉଁଶ କୁଆ ଦେଲେ ମରେ। ମୁଁ ଦେଖୁଛି ତୁ ଉତୁରୁଲିଣି ମରଜା। ଆରେ, ତୋତେ ଯିଏ 10 ମାସ 10 ଦିନ ଧରି ଗର୍ଭ ଧାରଣ କରି ଜନ୍ମ କରିଛି, ତାକୁ ତୁ ମାରିବାକୁ ଚେଷ୍ଟା କରୁଛୁ କି ନୁହେଁ?
ମାମୁଁ, ମୋ ଲଳିତା ଗାଁକୁ ଯିଏ ଯାହା କହିଲେ ମୁଁ ଜମା ସହିପାରୁନି, ମୁଁ ଜମା ସହିପାରୁନି।
ତା ମାନେ ତୁ କଣ ତାଣ୍ଡବ କରିବୁ?
ହଁ, ମୁଁ ତାଣ୍ଡବ କରିବି, ତାଣ୍ଡବ କରିବି। ମହାଦେବ ଯେମିତି ସତୀ ପାଇଁ ବୀରଭଦ୍ର ସାଜି ତାଣ୍ଡବ ରଚିଥିଲେ, ମୁଁ ବି ସେମିତି ମୋ ଲଳିତା ପାଇଁ ତାଣ୍ଡବ ରଚିବି। ତାଣ୍ଡବ କରିବି, ମୁଁ ତାଣ୍ଡବ କରିବି।
ଆରେ ଆହା ଆହା, ଆରେ ଲଳିତା, ତୋର ମାମୁଁ ପରା ଅଛି। ମୁଁ ତୋତେ କଥା ଦଉଛି, ସେ ଲଳିତା ସହିତ ମୁଁ ତୋ ବାହାଘର ନିଶ୍ଚୟ କରିବି। ଖୁସି ତ?
ଏ ନାଗେଶ, ତୁ କଣ କହୁଛୁ କିଛି ବୁଝିପାରୁଛୁ ତ?
ଅପା, ଚାପି ଯା, ଚାପି ଯା ଅପା। ଶିକାରଟା ଯେତେ ହାତ ମୁଠା ବସିଛି, ହାତ ଛଡା କରିଦେଲେ ଆମକୁ ଅଡୁଆ ହବନି। ତୁ ହେଇଯା, ଟିକେ ହେଇଯା ଅପା, ଟିକେ।
ଅଗ୍ନି, ମୋ ବାପା, ମୋ ଧନ, ମୋ ସୁନା, ଆସିଲୁ, ଆସିଲୁ, ଆସିଲୁ। ତୁ ଯଦି ଭଲ ପାଇଛୁ ତାହେଲେ ସେଇ ଲଳିତା ମୋ ଘରକୁ ବୋହୂ ହେଇ ଆସିବ, ଆଉ ତାର ବ୍ୟବସ୍ଥା ସବୁ ମୁଁ କରିବି।
ମାମା, ମାମା, ତୁ ସତ କହୁଛୁ ନା ମାମା?
ହଁ, ଆରେ ତୋ ମା ଉପରେ କଣ ବିଶ୍ୱାସ ନାହିଁ?
ତୁ ସତ କହୁଛୁ ନା?
ତୋ ମମି ସତ କହୁଛି, ମାନେ ସେ ଲଳିତା ମୋ ଘରକୁ ବୋହୂ ହେଇ ଆସିବ।
ଏ ମାମା, ଲଳିତା ତ ଆଉ କିଛି ସମୟ ପରେ କିଶୋର ହେଇଯିବ ନା?
କିଶୋର? କିଶୋର କିଏ ସିଏ?
କିଶୋର ମୋ ସଉତୁଣୀର ପୁଅ।
ଅପା, ଲଳିତା ସହିତ କିଶୋର ହାତ ଗଣ୍ଠି ପଡ଼ିବା ପୂର୍ବରୁ ମୁଁ ସେ କିଶୋରଟାକୁ ଦୁନିଆରୁ ହଜେଇ ଦେବି।
ମୋ ଲଳିତାର ସେମିତି କିଛି କରନି। ମୋ ଲଳିତାର ଯାହା ହବ ମୁଁ ସହିପାରିବିନି ମାମୁଁ। ସମସ୍ତଙ୍କୁ ମାରିଦେବି, ମାରିଦେବି ମୁଁ।
ଅପା, ତୋ ପୁଅଟା ଏକଦମ ସେ ଟୋକି ପଛରେ ପଡ଼ି ପାଗଳ ହେଇଗଲାଣି। ସେ ବର୍ବାଦ ହେଇଗଲାଣି ଅପା, ବର୍ବାଦ ହେଇଗଲାଣି।
ଆମେ ମା ପୁଅ ବି ସେ ଟୋକି ପାଇଁ ପୁରା ସର୍ବସ୍ୱାନ୍ତ ହେଇଗଲୁଣୁ।
ଅପା, ମୁଁ କଣ କହୁଥିଲି କି, ଶୁଣ ଶୁଣ ଶୁଣ, ସେ ଟୋକିଟାକୁ ମାରିଦେବି।
ତୁ ମତେ ଜେଲରୁ ଖଲାସ କରି ଆଣିଛୁ, ସେମିତି କିଛି ଗଡ଼ବଡ଼ କଲେ ତାହେଲେ ତୁ ଫସିଯିବୁ। ହେଲେ ମନେ ରଖ, ଡବାକୁ ଦେଖିବୁ, ଡବା ହଉଛି ପ୍ରଶାନ୍ତି ଚୌଧୁରୀ କଞ୍ଚା